ତୋ ସ୍ତ୍ରୀ ମାନେ ଆସିଥିଲେ।
ଆଇଥିଲା?
ହଁ।
କୁଆଡ଼େ ଗଲେ ଯେ?
ତତେ ଖୋଜିବାକୁ ଯାଇଥିଲି।
ଖୋଜିବାକୁ ଯାଉଛି?
ହଁ।
ମୁଇଁ ଆଉ ଆଜ୍ଞା ପ୍ରଧାନ ପାରିବିନି।
କଣ?
ସିଏ ଆସୁ ତୁ ମତେ ଖୋଜୁ ତୁ।
କଣ?
ସିଏ ମତେ ଆସୁ ତୁ ଖୋଜୁ ତୁ, ମୁଇଁ ଆଉ ପାରିବିନି ଆଜ୍ଞା। ମୁଁ ଏଇଠି ରହିଲି ଆଜ୍ଞା।
ଏ ଝିଅ, ମୁଁ ତ ଖୋଜି ଖୋଜି ଦେଖିଲୁ, ଏ ମଦ ପିଇକିରି ମୁଁ କହୁଛି ଏଇଟା ପଡିଥିବ। ସବୁଦିନ ଏଇଭଳି ମଦ ପିଇକିରି କଲା ମତେ ହଇରାଣ। ଏ ଝିଅ, ଧଇଲୁ ଧଇଲୁ ଟିକେ ଆଜି ତା ନିଶା ଛଡେଇ ଦେବି।
ଏଇ।
ସବୁଦିନ ମଦ ପିଇକି ବାଟ ଦାଣ୍ଡ କିଛି ଜାଣିଲାନି, ସବୁଠେ ପଡିଲା। ହଁ, ଠିଆ ହେଲୁ ଏଠା ହେଇଛି। କିରେ ଦୁଇ ମାଇ ପର ଘଇତାରେ, ଦୁଇ ମାଇ ପର ଘଇତା, ପଖାଳ ଖାଇବୁ ଗରମ ଖାଇବୁ, ବେଲ ଥାଉ ଥାଉ ଚହିତା।
ଓ ପ୍ରଧାନ, ତମେ ଚାଟି ନିଅ ଟିକେ, ତ ଖାଇ ଚାଟି ଦିଅ।
ହଁ। ଆରେ ଶୁଣୁ।
କିଟା କେଟା?
ତୋ ସ୍ତ୍ରୀ ମାନେ ତ ବାଡ଼ଉଛି।
ମୋ ସ୍ତ୍ରୀ ମାନେ ବାଡ଼େଇଲା?
ହଁ।
ମିଛ କଥା।
କଣ ମିଛ କଥା?
ଅବସ୍ଥା ମୋ ସ୍ତ୍ରୀ ମାନେ ବାଡ଼େଇଲେ, ଖାଲି ଛୁଇଁ ଦେଲା। ଛୁଇଁଲେ ବି ମୁଇଁ ବି ଛୁଇଁ ଦେବି ଟିକେ। ଆଶୀର୍ବାଦ ଆମ ହାଡ଼ି ଜାତିରେ ଅଛି ଆଉ।
ଯାହାହେଲେ ମୋ ମଉସା ନା ଆଉ।
ହୁଁ। ଚଳୁ ଇଲା କେଣେ ଯାଇଥିଲୁ କହର, ଇଲା କେଣେ ଯାଇଥିଲୁ କହ, ଆଖ ପାଖରେ ବିକୁଥିଲୁ କିଣା, ଲାଗେ ସନ୍ଦେହ, ଲାଗେ ସନ୍ଦେହ। ଡାକି ଡାକି ହେଲି ରଥୟ, ଲାଗେ ସନ୍ଦେହ।
ଆଲୋ ଝିଅ, ତୋର ଆମକୁ ଏତେ ବଡ ସଭାକୁ ଡାକିଦେଲା, ଦେଖ ଆମ ସହିତ ଝଗଡା ଲାଗୁଛି, ଆମେ କଣ ଛାଡିବା? କିରେ ଝାବେରା ହେଲେ ବୁଝାରେ, ଆଉ ଝାବେରା ହେଲେ ବୁଝା, ଝାଡୁ ବାରିରେ ତ ଭାଙ୍ଗିବି ପକା, ହେଲେ ବୁଝା, ହେଲେ ବୁଝା। ମାମୁଁ ନୃତ୍ୟ ହେବ ସାରା ଧନ୍ଦା, ହେଲେ ବୁଝା।
ବେଶୀ ଚାଲାକ।
ମାଇକିନା ରଗଉଛି ମତେ।
ହଁ, ଆଉ ରଖିବ କେ ବାପ ତୋରରେ, ଆଉ ରଖିବ କେ ବାପ ତୋର, ଆଉ ଲଗରି ଦେବି ମୁଁ ଝାଡୁ ପାହାର, ବାଳୁଙ୍ଗା ଚୋର, ବାଳୁଙ୍ଗା ଚୋର। ଆଜି ରଖିବ କେ ବାପା ତୋର, ବାଳୁଙ୍ଗା ଚୋର।
ହେ ପ୍ରଧାନେ, କଣ କହିବି, ଏଇଠିକି ମୁଇଁ ବାହାଘର ହେଇଥିଲି, ଏଇଟା ଏଇନା ବଳେ ପଇଗଲା।
ହଁ। ହୁଁ। ହଁ।
କଣ କହିବି ଜାଣିଛ କି? ତା ମା ସବୁ ମତେ ସେଟିଂ ସାଟିଂ କରିଦେଲା।
ହଉ, କୁହ କୁହ।
କିଲା ଥିଲା ଶାଶୁ ବୁଢୀ ମରଲ, କିଲା ଥିଲା ଶାଶୁ ବୁଢୀ ମୋର, ଆଉ ମଦ ଢାଳି କହିଲା ଗିଲାସ ଧର, ମଦକୁ ପିଅ, ମଦକୁ ପିଅ, ମଦ ପିଇ ମୋ ଝିଅକୁ ନିଅ ହେ ଜଇଁ ପୁଅ।
ଆଗ ମଉସା, ଇଏ ଯୋଉ ଭଳି ମଦ ପିଇକିରି ଝଗଡ଼ା କରୁଛି, ଆମେ ଆଉ ରହିବୁନି, ଯାଉଛୁ ଆମେ ଯାଉଛି
ହଁ। ହୁଁ।
ଯା ଶାଲି।
ଯାଉଛି।
ଏଇ ଜିଲୁ, ଝାଡ଼ୁ କେମିତି ହବ?
ଆଜ୍ଞା। ଝାଡୁ? ହେ ପ୍ରଧାନ, ମୋର ତ ମନେ ନାହିଁ, କିରା କରିବି ଯେ ପ୍ରଧାନ।
ଡାକ ଡାକ, ତୋ ସ୍ତ୍ରୀ ଡାକ।
ମୁଇଁ ଡାକିବି।
ହୁଁ।
କିଲ ଯୋଉ ଉର୍ବଶୀ କିଲ।
ତତେ ଆଜି ଦେବି ମିଠା, ହସି ହସି ଖାଇବୁ।
କିଲ ଏ ମେନକା, ଆ ଶୁଣୁ, ଆ ତ।
କଣ?
ଆଉନୁ।
ନାଇଁ, ମୁଁ ଯିବି।
ଏ ଝିଅ, ଏ ଝିଅ,
ଶୀଘ୍ର ଆସେ।
ହଁ ଗୋ ମଉସା।
ଆଇଲୁ ଆଇଲୁ।
କଣ କି ମଉସା?
ତୁ ସ୍ୱାମୀ ସ୍ତ୍ରୀ ପଦେ ପଦେ ହେଇକି ଚାଲିଗଲେ ହବ କି?
ନାହିଁ ତ ମଉସା, ଏଟା ଠିକ ନାହିଁ। ସ୍ୱାମୀ ସ୍ତ୍ରୀରେ ପଦେ ପଦେ ହେଇକିରି ଘର ଛାଡ଼ିକି ଯିବାଟା ଠିକ ନାହିଁ ଯେ।
ହୁଁ।
ଏ ମଦୁଆ ପରା ବୁଝୁନି, ସବୁଦିନ ଆସିକି ଝଗଡ଼ା ଝାଟି କରିକି ଦେଖୁନ, ମତେ ପିଟି ପିଟି ନାଲେ କରିକି ଆଇଲାଣି ପିଟି।
ଏ ଜିଲୁ, ଏଇ ବୁଝିପାରିଲୁ ତ?
ଆଜ୍ଞା। ହଁ ଆଜ୍ଞା, ବୁଝିଲି। ମାଇକିନା ଏକା ଥରକେ ବୁଝିବ। କଥାରେ ଅଛି, ଘଇତା ନଥିଲେ ନାତି ଘଇତା ହେଳ ମେଳ କରି ଦିନ ନଉଥା। କିଲା ଆସ ମୋ ଘରକୁ ଯିବାଲ, କିଲୋ ଆସ ମୋ ଘରକୁ ଯିବା, ଆ ଘରେ ଯାଇ ହନିମୁନ କରିବା, ମଜା ମାରିବା, ମଜା ମାରିବା। ସାହୁ ସାମନ୍ତ କଥା ମାନିବା, ଘରକୁ ଯିବା। ଏ ଉର୍ବଶୀ, ଏଇ ପାଇକସାହି ଗ୍ରାମରେ ବର୍ଷକେ ଥରେ ଈଶ୍ୱର ଆଇବେ।
କଣ? ହଁ।
ତେଣୁକରି ଦେଖୁଛୁ ତ ତାଙ୍କ ରାସ୍ତା ଖଣ୍ଡକୁ କେତେ ଅପରିଷ୍କାର ଏଇନା ପଡ଼ିଛି। ଝାଡୁ କରିଦେଲେ ଶୀଘ୍ର ପଳେଇବା, ବେଗେ ଘଣ୍ଟା ଶୋଇକିନା ବେଗେ ମହୁଲ ଗୁଟେଇ ଯିବା ଯେ।
ହଉ, ଜଲ୍ଦି ତମେ ପାଣି ପକେଇ ଦିଅ, ଆମେ ଝାଡୁ ମାରିଦବୁ।
ହଉ, ଠିକ ଅଛି ହେଲେ। ଆଉ ହାରି ହାରି ଆଣି କଳି ହାସୁଜନ, ହାରି ହାରି ଆଣି କଳି, ଭୂତ ହେଲା।
ହୁଁ।
ଆଉ ପେମେଣ୍ଟ ପତ୍ରଟା ଦେଲେନି ଯେ।
15 ତାରିଖ ଆସିବ।
ହଉ, ଠିକ ଅଛି ଆଜ୍ଞା, ହେଲେ ବାହାରିଲି ଆଜ୍ଞା ହେଲେ।
ହଉ।
ନମସ୍କାର।
ନମସ୍କାର।